ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ମହାପୁରୁଷ ଅଚ୍ୟୁତାନନ୍ଦ ଯେତେବେଳେ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କର, ଜୟ ଜୟ ଲକ୍ଷ୍ମୀ କାନ୍ତ ହେ, ଜୟ ଶ୍ରୀ ଜଗନ୍ନାଥ, ଯାର ପଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ, ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର, ଗରୁଡ଼ ଆସନ ଯାହାର କିବା ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ, ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି, ବରୁଣ ଶ୍ୱଶୁର ଯାହାର ଅସ୍ତ୍ର କେତେ ମାତର, କନକ ଦଣ୍ଡ ଧରିଥାଇ ପ୍ରଭୁ ଛାମୁରେ ତୋର, କୁବେର ଯାଚଇ।
ଛବାଡ଼, ପ୍ରଭୁ ହୋଇ ତୁମେ ବୋଚାଣ ଘରେ ଭିକ୍ଷା ମାଗିଲ। ଯେଉଁ ପାଦ ଲାଗି ଅହଲ୍ୟା ପାଷାଣରୁ ତରିଲା, ଯେଉଁ ଗର୍ଭ ମାତ୍ରେ ମାର୍କଣ୍ଡ ସପ୍ତ କଳ୍ପ ଦେଖିଲା, ଯେଉଁ ପାଦ ପଦ୍ମ ଧ୍ୟାଇଣ ଅଗସ୍ତି ମହା ଋଷି, ଗଣ୍ଡୁଷ ମାତ୍ରକେ ସପତ ସିନ୍ଧୁ ଥିଲେ ଟି ଶୋଷି। ଯେଉଁ ପାଦ ପଦ୍ମ କୈବର୍ତ୍ତ ହେଳେ ଧୋଇତ ଥିଲା, ସେ ପାଦ ଧ୍ୟାଇ ବିଭୀଷଣ ଲଙ୍କେ ନୃପତି ହେଲା। ଯେଉଁ ପାଦ ପଦ୍ମ ଧ୍ୟାଇଣ ଅଶ୍ୱତଙ୍କ କୁମାର, 60 ସହସ୍ର ବାଳ ଖିଲ୍ୟା ଯେ ହୋଇଥିଲେ ଉଦ୍ଧାର। ଯେଉଁ ପାଦକୁ ପ୍ରହ୍ଲାଦ ହେଳେ ଆଶ୍ରୟ କଲା, ଦେବସଭା ମଧ୍ୟେ ସେ ଇନ୍ଦ୍ର ପଦେ ଯାଇ ବସିଲା। ଉତ୍ତାନ ପାଦରା ଯାଙ୍କର ଧ୍ରୁବ କୁମର ଜାଣ, ଯେଉଁ ପାଦ ଧ୍ୟାଇ ବସିଲା ଶିଶୁମାର ଚକ୍ରେଣ। ଯେଉଁ ପାଦ ଧ୍ୟାଇ ସେ ମୁରା ସୁର ପ୍ରାଣରେ ମଲା, ଯେଉଁ ପାଦ ପଦ୍ମକୁ ବ୍ରହ୍ମା ବନ୍ଦି ଯେ ନ ପାରିଲା। ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବେ ତୋର, ସେଇ ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର। ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବେ ତୋର, ସେଇ ପାଦ ଧ୍ୟାଇ ବଣିଲେ ଅଚ୍ୟୁତ ଯେ ପାମର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ବ୍ୟାସଦେବ ନାରୀଙ୍କ ଉପରେ ଗୋଟେ ସୁନ୍ଦର କଥା ଲେଖିଛନ୍ତି, ପ୍ରଶଂସା ଏବଂ କେତେକ କ୍ଷେତ୍ରରେ ନାରୀକୁ ଉପଦେଶାତ୍ମକ ମଧ୍ୟ କହିଛନ୍ତି। ସୁନ୍ଦର କଥାଟି। ଅଜ୍ଞେୟ ନାରୀ ଚରିତ୍ର ଆହେ ଋଷିବର, ଜାଣି ନ ପାରନ୍ତି ନିଜେ ବେଦ ବ୍ରହ୍ମାହର। ଏ ନାରୀଙ୍କୁ ଜାଣିବା ସ୍ୱୟଂ ବ୍ରହ୍ମାଙ୍କ ପାଖରେ ମଧ୍ୟ ଅଜ୍ଞେୟ, ବ୍ରହ୍ମା ମଧ୍ୟ ଜାଣିପାରିଲେ ନାହିଁ।
କାହିଁକି କହୁଛି ନା, ମୋହିନୀ ମାୟା ଯେତେବେଳେ ହେଇଛନ୍ତି, ଦେବ ଅସୁର କେହି ପାଇଲେ ନାହିଁ, ଭଗବାନ ସେଇ ନାରୀ ରୂପ ଧାରଣ କରିଥିଲେ ନା କାଲି ମୋହିନୀ ମାୟାରେ। ଯେତିକି ସୁନ୍ଦର ତେତେ ଜାଣ ସୁନ୍ଦର, ଯେତେ ଭଲ ମନ୍ଦ ତେତେ ସମ ଦୁଇ କୂଳ। ପାତକ ଯେତିକି ପୁଣ୍ୟ ରହିଥାଏ ତେତେ, ଜ୍ଞାନୀ ଯେତେ ମୂର୍ଖ ପୁଣି ସେତିକି ଜଗତେ। ନିଷ୍ଠୁରା ଯେତିକି ଦୟାବତୀ ସେହି ପରି, ଏପରି ଅବୋଧ ଭାବେ ଅଟନ୍ତି ତ ନାରୀ। ଉଭୟ କ୍ଷେତ୍ରରେ ଯେତେବେଳେ ମହିଷାକୁ ମର୍ଦ୍ଦନ କରିବାକୁ ହବ, ତାହେଲେ ମହିଷା ମର୍ଦ୍ଦିନୀ ଦୁର୍ଗା ରୂପ। ପୁଣି ସୁନ୍ଦର ଭାବରେ ଲେଖିଛନ୍ତି, ଜଗତରେ ନାରୀ ସର୍ବ ମାୟାର ଜଞ୍ଜାଳ, ନାରୀ ଯୋଗୁ ଭସା ଜଳ ଯାଏ ଧରା ତଳ, ନାରୀ ଯୋଗୁ ଅଧମ ଯେ ହୁଅଇ ତାପସ, ନାରୀ ଯୋଗୁ କେତେ ରାଜ୍ୟ ହୋଇଯାଏ ଧ୍ୱଂସ, ନାରୀ ଯୋଗୁ କେତେ ପ୍ରାଣୀ ହୁଅନ୍ତି ନିଧନ, ସେଇ ନାରୀ ଯୋଗୁ ବୃଦ୍ଧି ହୁଅଇ ସଂଗ୍ରାମ, ସେଇ ନାରୀ ଯୋଗୁ ପୁଣି ବଂଶ ଯାଏ ନାଶ, ସେଇ ନାରୀ ଯୋଗୁ ବଢୁଥାଏ କେତେ ଯଶ, ସେଇ ନାରୀ ଯୋଗୁ ଅପବାଦ ବହୁ ମିଳେ, ସେଇ ନାରୀ ଯୋଗୁ ଦେହେ ଶକତି ସଞ୍ଚରେ, ସେଇ ନାରୀ ଯୋଗୁ ଶକ୍ତିହୀନ ହୁଏ ପ୍ରାଣୀ, ଏହିପରି ବିଜଡ଼ିତ ଅଟନ୍ତି ରମଣୀ। ନାରୀ ପାଇଁ ପୁରୁଷ ଶକ୍ତି ନ ହୁଏ, ପୁଣି ବଳବାନ ମଧ୍ୟ ହୁଏ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯଦି ମା ଚାହିଁବ ତାହେଲେ ପୁଅକୁ ସେ ବିଶ୍ୱର ସବୁଠାରୁ ଶ୍ରେଷ୍ଠ ପଦରେ ଆସୀନ କରିପାରିବ। ଆଉ ମା ଯଦି ଚାହିଁବ ସେ ପୁଅକୁ ସବୁଠାରୁ ଶ୍ରେଷ୍ଠ ନର୍କ ଯଦି ଥିବ ବିଶ୍ୱରେ କୋଉଠି, ତାକୁ ମଧ୍ୟ ପକେଇ ଦେଇପାରିବ। ତେଣୁ ପ୍ରଥମ ଗୁରୁ। ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ। ପିତା ସ୍ୱର୍ଗ, ପିତା ଦେବ, ପିତା ହିଁ ପରମ ତପ, ପିତରେ ପିତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବ ଦେବତା। ତେଣୁ ପିତା ମାତା ଇଏ କ୍ଷେତ୍ରରେ ସ୍ୱର୍ଗ ଠାରୁ ମଧ୍ୟ ଶ୍ରେଷ୍ଠ, ଭଗବାନ ଠାରୁ ମଧ୍ୟ ଶ୍ରେଷ୍ଠ ବର୍ଣ୍ଣନା କରାଯାଇଛି। ଏଠି ନାରୀକୁ ଦୁଇଟି ରୂପରେ ବର୍ଣ୍ଣନା କରାଗଲା। ଗୋଟିଏ ରୂପରେ ଯଦି ସେ ଚାହିଁବ ତାହେଲେ ସଂସାର ଧ୍ୱଂସ ହେଇଯିବ, ଆଉ ସେ ଯଦି ଚାହିଁବ ସଂସାରକୁ ସ୍ୱର୍ଗ କରିପାରିବ। ସେଇ ନାରୀଙ୍କ ପାଇଁ ମହାଭାରତ, ସେଇ ନାରୀଙ୍କ ପାଇଁ ରାମାୟଣ। ଯଦି ସେଦିନ ପଞ୍ଚାଳର ରାଜକନ୍ୟା ପାଞ୍ଚାଳୀ ଯଦି କହିନଥାନ୍ତା କି ଇଏ ଅନ୍ଧର ପୁତ୍ର ଅନ୍ଧ, ତାହେଲେ ହୁଏତ ଦୁର୍ଯ୍ୟୋଧନ ରାଗି ନଥାନ୍ତା। ସେଦିନ ଯଦି ପ୍ରତିଶୋଧ ପରାୟଣ ହେଇ ପାଞ୍ଚାଳୀ କେଶକୁ ଖୋଲା ନ ରଖିଥାନ୍ତା, ତାହେଲେ ହୁଏତ କୌରବ 100 ଭାଇଙ୍କ ଭିତରୁ କିଛି ଭାଇ ବଞ୍ଚି ଯାଇଥାନ୍ତେ। ଆଉ ଯଦି ରାବଣ ମା ସୀତାଙ୍କୁ ହରଣ କରିନଥାନ୍ତା, ତାହେଲେ ହୁଏତ ସୁନାର ଲଙ୍କାରେ ରାବଣ ଆଜି ପର୍ଯ୍ୟନ୍ତ ଆସୀନ ହେଇଥାନ୍ତା। ତେଣୁ ନାରୀ କେବେ ନର୍କର ଦ୍ୱାର ନୁହେଁ, ନାରୀ ସ୍ୱର୍ଗର ମଧ୍ୟ ଦ୍ୱାର।
ବିଭିନ୍ନ ରୂପରେ ସେ ଜନନୀ, ଭଗିନୀ, ଜାୟା, ଏହିପରି ଭାବରେ ବିଭିନ୍ନ ରୂପରେ ମାତୃଶକ୍ତି ବା ପ୍ରକୃତି ସର୍ବଦା ପୁରୁଷକୁ ଉଚ୍ଚକୁ ଉଠେଇ ଆସିଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ବୃଷଭାନୁ କୁମାରୀ ରାଧା ଦିନେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ରାଜମହଲରେ ଅଛନ୍ତି। ସେଇ ସମୟରେ ଜଣେ କେହି ଯାଇ ଚନ୍ଦ୍ରସେନାକୁ କହିଲେ, ଦେଖିବୁ ଯା, ଭିତରେ କୃଷ୍ଣ ଅଛି ଆଉ ବୃଷଭାନୁ କୁମାରୀ ରାଧା ମଧ୍ୟ ଅଛି, ଯା ଦେଖିବୁ। ରାଗିକି ଆସିଲେ ଚନ୍ଦ୍ରସେନା। ଆସି ଯେତେବେଳେ କବାଟ ଖୋଲି ଦେଇଛନ୍ତି, ଦେଖୁଛନ୍ତି ଆଗରେ ଶ୍ୟାମ ରଙ୍ଗରେ ମା କାଳୀ ଠିଆ ହେଇଛନ୍ତି ଆଉ ରାଧା ନିଜେ ପୂଜା କରୁଛନ୍ତି। ସେଇ ଦିନଠାରୁ ଶ୍ୟାମ ଶ୍ୟାମାରେ ପରିଣତ ହେଇଗଲେ। ଶ୍ୟାମା କାଳୀ ବୋଲି ଆମେ ଯେଉଁ ପୂଜା ହଉଛନ୍ତି, ଶ୍ୟାମା କାଳୀ। କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ। ଯିଏ ଶ୍ୟାମ ସିଏ ଶ୍ୟାମା, ଅଭିନ୍ନ ଅଙ୍ଗ। ଯିଏ ଈଶ୍ୱର ସିଏ ପାର୍ବତୀ, ଦୁହେଁ ପରିପୂରକ। ଠିକ ସେହିପରି ପୁରୁଷ ଆଉ ନାରୀ କେବେ ଅଲଗା ନୁହନ୍ତି। ଲିଙ୍ଗଗତ ଅଲଗା ହେଇପାରନ୍ତି, ଆମ ଦୃଷ୍ଟିଗତ ଅଲଗା ହେଇପାରନ୍ତି, ସମାଜରେ ଆଇନ କାନୁନ ଦ୍ୱାରା ଅଲଗା ହେଇପାରନ୍ତି, କିନ୍ତୁ ତତ୍ତ୍ୱ ହିସାବରେ କେହି କାଠୁ କମ ନୁହନ୍ତି ଆଉ କେହି କାଠାରୁ ଅଲଗା ମଧ୍ୟ ନୁହନ୍ତି। ଯଦି ଅଲଗା ହେଇଯିବେ ତାହେଲେ ଏ ସଂସାର କେବେ ବି ସ୍ଥିର ହୋଇ ରହିପାରିବ ନାହିଁ ବା ସଂସାର ଆଗକୁ ଯାଇପାରିବ ନାହିଁ, ନା ପଛକୁ ଯାଇପାରିବ, ସୃଷ୍ଟି ସମ୍ଭବ ହବ ନାହିଁ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ଆମେ ପୁଣ୍ୟ ପାପ କଥା କହୁଛନ୍ତି, ତାହେଲେ ବିଷ୍ଣୁ ପୁରାଣରେ, ନୃସିଂହ ପୁରାଣରେ ସୁନ୍ଦର କଥା ଅଛି ଯେ ପାପ କଣ, କାହାକୁ ଆମେ ପାପ କହୁଛନ୍ତି ବା କେଉଁ ପାପୀ ମାନେ ନରକକୁ ଯାଆନ୍ତି, କିପରି ଭାବରେ ପାପ କରିକି ନରକକୁ ଯାଆନ୍ତି। ନୃପତି ହୋଇ ଯେ କରେ ଅନ୍ୟାୟ ଅନ୍ତର, ପତି ତେଜି ପତ୍ନୀ ଯେବେ ଲଭେ ଅନ୍ୟ ନର। ଏମାନେ ସବୁ ପାପୀ, ଏମାନେ ସବୁ ନରକରେ ପଡନ୍ତି ଯଦି ରାଜା ହେଇ ଶାସନରେ ଅନ୍ତରପାତର କଲେ, ଆଉ ଯଦି ନିଜର ପତିକୁ ଛାଡି ପତ୍ନୀ ଅନ୍ୟ ବର ଗ୍ରହଣ କରେ। ଯତି ହୋଇଣ ନାରୀ କି ଯେବେ କରେ ଆସ, ପଣ୍ଡିତ ହୋଇ ଯେବେ ନ କହେ ସତ୍ୟ ଭାଷ। ଯଦି ପଣ୍ଡିତ ହେଇକି ସତ୍ୟ କଥା କହେ ନାହିଁ, ମିଛ କହେ, ଆଉ ଯଦି ଯତି ଅର୍ଥାତ୍ ବ୍ରହ୍ମଚାରୀ ହେଇ ଯଦି ବାବାଜୀ ହେଇ ନାରୀ କି ଆଶା ରଖେ, କାମୀ ହୋଇଣ ଯଦ୍ୟପି କରେ ଜୀବ ବଧ, ପୁତ୍ର ହୋଇଣ ଯେବେ ନ କରେ ପିତୃ ଶ୍ରାଦ୍ଧ। ଯଦି ପୁଅ ଝିଅ ହୋଇ ପିତାଙ୍କର ପାଇଁ ବା ପିତୃକୂଳ ପାଇଁ ଯଦି ଶ୍ରାଦ୍ଧ ଅର୍ଥାତ୍ ଶ୍ରଦ୍ଧାର ସହିତ ତାଙ୍କର ଉତ୍ଥାନ ପାଇଁ କାର୍ଯ୍ୟ କଲା ନାହିଁ, ତାହେଲେ ସେ ପାପୀ ହେଲା। ଆଉ କାମୀ ହୋଇ ଯଦି ଜୀବବଧ କଲା, ଆହାର ଲମ୍ପଟରେ ଜୀବହତ୍ୟା କଲା, ତାହେଲେ ସେ ମଧ୍ୟ ପାପୀ ହେଲା, ନରକକୁ ଗଲା। ଶୂଦ୍ର ହୋଇଣ ଯଦ୍ୟପି ହରେ ବିପ୍ର ନାରୀ, ସଭାରେ ବସିଣ ଯେହୁ କହେ ପକ୍ଷ କରି। ସଭାରେ ବସି ପଞ୍ଚାୟତ ବସିଛି, ପାଞ୍ଚ ଜଣରେ ପଞ୍ଚ ପରମେଶ୍ୱର ବୋଲି ଆମେ କହନ୍ତି। ପଞ୍ଚାୟତ ବସି ଯଦି ସଭାରେ କିଏ ଜଣକ ପକ୍ଷ ନେଲା, ଅନ୍ୟାୟର ପକ୍ଷ ନେଲା, ସେ ନରକରେ ପଡିବ। ଦେବତା ବିପ୍ରର ଯେହୁ ହରେ ଦାନ ବୃତ୍ତି, ସାଧୁକୁ ନ ସେବି ଯେହୁ ଅର୍ଜେ ଅପକୀର୍ତ୍ତି। ଯେଉଁମାନେ ସାଧୁ ମାନଙ୍କର ସେବା କରନ୍ତି ନାହିଁ, ଦାନର ମାନେ ଯୋଉ ଦାନ ଦକ୍ଷିଣାକୁ ହଡପ କରନ୍ତି, ଦେବତ୍ୱର ସମ୍ପତ୍ତିକୁ ନଷ୍ଟ କରନ୍ତି, ସେମାନେ ମଧ୍ୟ ନରକରେ ପଡନ୍ତି। ଗୁରୁଙ୍କର ଶିଷ୍ୟ ଯେବେ ଲୁଚଇ ଦେଖିଲେ, ଏତେ ଲୋକ ପଡନ୍ତି ଟି ନରକେ ଜାଣ ଭଲେ। ଅର୍ଥାତ୍ ଗୁରୁଙ୍କୁ ଦେଖିକି ଶିଷ୍ୟ ଯଦି ଲୁଚିଲା, ତାହେଲେ ସିଏ ମଧ୍ୟ ନରକରେ ପଡେ। ତା ମାନେ ଗୁରୁଙ୍କୁ ଦେଖିକି ଶିଷ୍ୟ କେତେବେଳେ ଲୁଚେ? ଯେତେବେଳେ ସେ ପାପ କରିଥାଏ। ଶିଷ୍ୟ ଯେତେବେଳେ ମନ ଭିତରେ ଡରିଥାଏ ଯେ ଗୁରୁ ଆଜି ମତେ ମାରିବେ ବା ଗୁରୁ ଆଜି ମତେ ଦଣ୍ଡ ଦେବେ, ଲୁଚେ, ତା ମାନେ କିଛି ପାପ କରିଛି। ତେଣୁ ସିଏ ମଧ୍ୟ ନରକରେ ପଡିବ ଯଦି ଲୁଚିଲା ଗୁରୁକୁ ଦେଖିକି। ତେଣୁ ଏତେ ଏତେ ଲୋକମାନେ ପାପ କରନ୍ତି, ପାପୀ ହୁଅନ୍ତି ବା ନରକରେ ପଡନ୍ତି। କାଲି ଆମେ ଗୋଟେ ସୁନ୍ଦର କଥା ପଢିଥିଲେ, ଯଦି କନ୍ୟାର ଅନ୍ନ ଖାଇଲା, ଅର୍ଥାତ୍ ନିଜର ଝିଅର ଘରେ ଯଦି ବିବାହ ପରେ ଯଦି ଖାଇଲା, ବାପା ମା ଯାଇ ଖାଆନ୍ତି, ତାହେଲେ ସେମାନେ ନରକରେ ପଡିବେ। କନ୍ୟାର ଅନ୍ନ ହଉଛି ବହୁତ ପାପର ଭାର ବୋଲି କୁହାଯାଇଛି ଶାସ୍ତ୍ରରେ, କାରଣ ଦାନ ଅନ୍ନ ହେଇଗଲା। ଆମେ କନ୍ୟା ଦାନ କରିଛନ୍ତି, କାଲି ଆମେ ଶୁଣୁଥିଲେ କନ୍ୟା ଦାନ କରିଛନ୍ତି, ଦାନ ଦେଇ ସାରିଲା ପରେ ଆଉ ତାରି ଉପରେ ଦାନ ଦେଇଥିବାର କର୍ତ୍ତାର କୌଣସି ଅଧିକାର ନାହିଁ, ଦାତାର କୌଣସି ଅଧିକାର ନାହିଁ। ତେଣୁ ଦାନ ଦେଇକି ଯୋଉମାନେ ଗ୍ରହଣ କରନ୍ତି ସେମାନେ ଅଧମ ବା ପାପୀ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ହେ ନାଥ ନାରାୟଣ ବାସୁଦେବ। ଭଗବାନ କହୁଛନ୍ତି, ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରಂ ହେତୁନାନେୟ କୌନ୍ତେୟ ଜଗତ ବିପରିର୍ତ୍ତତେ। ହେ ଅର୍ଜୁନ, ଅଧ୍ୟକ୍ଷ ରୂପୀ ମୋର ଶକ୍ତି ସହାୟତାରେ ପ୍ରକୃତି ଚରାଚର ସହିତ ସମସ୍ତ ଜଗତକୁ ସୃଷ୍ଟି କରେ ଏବଂ ସେଇ ହେତୁ ହିଁ ସଂସାର ଚକ୍ର ଘୁରି ଚାଲିଛି। ଏଇଠି ସୁନ୍ଦର କଥା ଭଗବାନ କହୁଛନ୍ତି, ହେ ଅର୍ଜୁନ, ଅଧ୍ୟକ୍ଷ ରୂପୀ ମୋର ଶକ୍ତି ଆଉ ସହାୟତାରେ ପ୍ରକୃତି। ଆମେ ଏଠି ପୁରୁଷ ନାରୀକୁ ମଧ୍ୟ ନେଇପାରିବା। ଅଧ୍ୟକ୍ଷତାରେ ହଉଛି ଶକ୍ତି, ଅର୍ଥାତ୍ ଏଠି ପୁରୁଷକୁ ଶକ୍ତି କଲେ ପ୍ରକୃତି ହଉଛି ନାରୀ। ଅବଜାନାନ୍ତି ମାଂ ମୂଢ଼ା ମାନୁଷୀ ତନୁମାଶ୍ରିତಂ ପରಂ ଭାବମଜାନନ୍તો ମମ ଭୂତ ମହେଶ୍ୱରಂ। ମୋର ପରମ ଭାବ ଜାଣିନଥିବା ମୂଢ଼ ଲୋକମାନେ ମନୁଷ୍ୟ ଶରୀର ଧାରଣ କରିଥିବା ସକଳ ଭୂତଙ୍କର ମହାନ ଈଶ୍ୱର ସ୍ୱରୂପ ମତେ ତୁଚ୍ଛ ଦୃଷ୍ଟିରେ ଦେଖନ୍ତି, ଅର୍ଥାତ୍ ନିଜର ଯୋଗ ମାୟା ଦ୍ୱାରା ସଂସାରର ଉଦ୍ଧାର ନିମନ୍ତେ ମନୁଷ୍ୟ ରୂପରେ ବିଚରଣ କରୁଥିବା ମତେ ସାଧାରଣ ମନୁଷ୍ୟ ବୋଲି ଭାବନ୍ତି। ଭଗବାନ କହୁଛନ୍ତି, ମୋର ମାୟା ଦ୍ୱାରା ମତେ ସାଧାରଣ ମନୁଷ୍ୟ ବୋଲି ଏ ଲୋକମାନେ ଜାଣନ୍ତି ବା ଭାବନ୍ତି। ମୋଘ ସାମୋଘ କର୍ମାଣ ମୋଘ ଜ୍ଞାନେ ବିଚେତସ ଆସୁରୀମାସୁରୀଂ ଚୈବ ପ୍ରକୃତିଂ ମୋହିନୀଂ ସ୍ଥିତା। ବ୍ୟର୍ଥ ଆଶା ରଖିଥିବା, ବ୍ୟର୍ଥ କର୍ମ କରୁଥିବା ଓ ବ୍ୟର୍ଥ ଜ୍ଞାନଯୁକ୍ତ ହୋଇଥିବା ସେହି ବିକ୍ଷିପ୍ତ ଚିତ୍ତ ଅଜ୍ଞାନୀମାନେ ରାକ୍ଷସୀ, ଆସୁରୀ ଓ ମୋହିନୀ ପ୍ରକୃତି ଧାରଣ କରି ରୁହନ୍ତି। ବ୍ୟର୍ଥ ଆଶା, ଯାହା ପୂରଣ ହେବ ନାହିଁ ତଥାପି ଆଶା କରି ବସିବା। ଏବଂ ବ୍ୟର୍ଥ କର୍ମ, ଯେଉଁ କର୍ମର ବ୍ୟର୍ଥ କର୍ମ ଏଠି କଲେ ସେଇ ଗୋଟିଏକୁ ବୁଝେଇବ, ଯେଉଁ କର୍ମରେ ଈଶ୍ୱର ମାର୍ଗକୁ ଯିବା ପାଇଁ ରାସ୍ତା ନାହିଁ, ଜାଣିବା ସେ ହେଉଛି ବ୍ୟର୍ଥ କର୍ମ। ଯେଉଁ କର୍ମ କଲେ ଶାନ୍ତି ମିଳୁନାହିଁ, ଯେଉଁ କର୍ମ କଲେ ଈଶ୍ୱରଙ୍କ ଆଡ଼କୁ ଆମେ ଯାଇପାରୁନାହାନ୍ତି, ତାହେଲେ ସେ ହେଉଛି ବ୍ୟର୍ଥ କର୍ମ। ସେଥିପାଇଁ ସୁନ୍ଦର କଥା, ହରି କଥା ହିଁ କଥା, ଆଉ ସବୁ ମୁଣ୍ଡ ବ୍ୟଥା। କେବଳ ହରି କଥା ହିଁ କଥା, ଆଉ ଦୁନିଆରେ ଯେତେ କଥା କହିବା ସବୁ ମୁଣ୍ଡ ବ୍ୟଥା। ତେଣୁ ବ୍ୟର୍ଥ କର୍ମ ଆଉ ବ୍ୟର୍ଥ ଜ୍ଞାନ ଯୁକ୍ତ। ବ୍ୟର୍ଥ ଜ୍ଞାନ ଯାହା ଆଗରୁ ଅଛି ତାରି ଭିତରେ ମୁଣ୍ଡ ଲଗେଇ ଦେଇକି ସେଇ ଜ୍ଞାନକୁ ଆହରଣ କରିଚାଲେ, ବ୍ୟର୍ଥ ଜ୍ଞାନ, ଯାହାର ପରିଶେଷରେ କିଛି ନାହିଁ। ମନେ କରାଯାଉ ଆମେ ଗୋଟେ ଗେମ୍ ଖେଳୁଛନ୍ତି, ଖେଳ ଖେଳୁଛନ୍ତି, ସେ ଖେଳରେ ଯେତେ ପ୍ରବୀଣ ହେଲେ ମଧ୍ୟ କଣ ହବ? ସେ ଖେଳରେ ଜଣେ ଚେସ୍ ଖେଳରେ ପୁରା ପ୍ରବୀଣ ହେଇଗଲା, ଭଲ ଜାଗା, ଭଲ ମର୍ଯ୍ୟାଦା ଭଳିଆ ବହୁତ ସୁନ୍ଦର ପୁରସ୍କାର ପାଇଲା, ସବୁ କଥା, ଆଖିର କଣ ହେଲା? ତାପରେ କଣ ହବ? ସେଇ ଚେସ୍ ଖେଳରେ ଜ୍ଞାନଟାକୁ ଲଗେଇଦେଲା ନା, ତାପରେ ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସୁଫି ସନ୍ତଙ୍କର ସେ କଥା ଏବେ ମନେ ପଡୁଛି, ସୁନ୍ଦର କଥା ଟିକେ କହିଦଉଛି। ବ୍ୟର୍ଥ ଆଶା, ଆମେ ବ୍ୟର୍ଥ ଆଶା ବେଶୀ ଧନ ଉପରେ ରଖନ୍ତି। ଧନ ସେତିକି ହେଲେ ଯଥେଷ୍ଟ ହେଇଯିବ, ଯେତିକିରେ ଆମ ପରିବାର ଚାଲିବ, ନିଜେ ଗୁଣ୍ଡେ ଖାଇ ଖୁସିରେ ରହିପାରିବା, ସେତିକି ଯଥେଷ୍ଟ ହେବ। କିନ୍ତୁ ଆମେ ବର୍ଷ ବର୍ଷ ଧରି ସଞ୍ଚିକି ରଖୁଛନ୍ତି, ବହୁତ ରଖି ସାରିଲା ପରେ ଶେଷରେ ଦୁଃଖ ଭୋଗ କରୁଛନ୍ତି। ତେଣୁ ସୁଫି ସନ୍ଥ କହୁଛନ୍ତି, धन क्यों तू चाहता है, खुद माला माल है। धन क्यों तू चाहता है, तू खुद माला माल है। सिक्का जहां से बनता है वहां तू टंकसाल है। चाह न कर, चिंता न कर, चिंता से बुरा हाल है। ये श्रेष्ठ तू श्रेष्ठ है, चाह कर भ्रष्ट है। ତୁ ଧନ ଏତେ କାହିଁକି ଇଚ୍ଛା କରୁଛୁ? ଧନ ତିଆରି କରିବା ବାଲା ମଧ୍ୟ ତୋରି ଭଳି ମଣିଷ, ତୁ ନିଜେ ତ ଧନ ତିଆରି କରୁଛୁ ନା। ଯୋଉ ପଇସା ବା ଟଙ୍କା ଚାହୁଁଛୁ ତାର ସିଗ୍ନେଚର କରିବା ବାଲା ତୋରି ଭଳି ଜଣେ ଗଭର୍ଣ୍ଣର ନା। ତାପରେ ଭଗବାନ କଣ କହୁଛନ୍ତି? ଭଗବାନ ମଧ୍ୟ ସେଇଭଳି ସୁନ୍ଦର କଥାରେ କହୁଛନ୍ତି, मुर्दा को देता हूं मैं लकड़ा कपड़ा आग, जिंदा नर चिंता करे ताके बड़े अभाग। ମରିଗଲା ପରେ ମୁର୍ଦାକୁ ଅର୍ଥାତ୍ ଶବ ପାଇଁ ମୁଁ 4-6 ଜଣ ଲୋକ ରଖିଛି କାନ୍ଧେଇକି ନେଇକି ଯିବା ପାଇଁ, ନିଆଁ ଦବା ପାଇଁ ମଧ୍ୟ ଲୋକ ରଖିଛି, କାଠ ଆଣିବା ପାଇଁ ଲୋକ ରଖିଛି, ଗାତ ଖୋଳିବା ପାଇଁ ଲୋକ ରଖିଛି। ଏତେ କଥା ମରିଗଲା ପରେ ମଧ୍ୟ ମୁଁ କରୁଛି ନା? ମରିଗଲା ବେଳକୁ ସେ କହୁଛି ମତେ ନେଇକି ଚାଲେ ଗାତରେ ପୋତିବ ନା ନିଆଁରେ ପଡିବ? ମରିଗଲା ପରେ ମୁର୍ଦା କେତେ କିଛି କହୁନାହିଁ, ମୁର୍ଦା ପାଇଁ ସବୁ ରେଡି ହେଇକି ଅଛି, ମଲା ଶବ ପାଇଁ ରେଡି ହେଇକି ଅଛି। ତାହେଲେ ବଞ୍ଚିଥିଲା ବେଳେ କାହିଁକି ଚିନ୍ତା କରିବା ପାଇଁ ଭଗବାନ ଗାଳି ଦଉଛନ୍ତି? ଭଗବାନ ସେ କଥା କହୁଛନ୍ତି, मुर्दा को देता हूं मैं लकड़ा कपड़ा आग, जिंदा नर चिंता करे ताके बड़े अभाग। ଭାରି ଅଭାଗିଆ ସେ, ବଞ୍ଚିଥାଉ ତ ଚିନ୍ତା କରୁଛି ମୋର କଣ ହବ। କଣ ହବ ହିସାବ କରନ୍ତୁ। ଯାହାର ବାପା ରାଜା, ଯାହାଙ୍କର ସ୍ୱାମୀ ସ୍ୱୟଂ ଭଗବାନ, ତାଙ୍କର ବନରେ ବିତୁଛି ମା ସୀତାଙ୍କର ଜୀବନ। ରାଜା ଜନକ କଣ କେବେ ଭାବିଥିବେ ଯେ ମୋ ଝିଅଟାକୁ ଯୋଉ ଦେଲି ସେ ବନବାସକୁ ଯିବ ବୋଲି?
ନା କେବେ ରାଜା ଦ୍ରୁପଦ ଜାଣିଥିଲେ ଯେ ପାଞ୍ଚାଳୀକୁ ମୁଁ ଦେଇଛି, ବିବାହ ଦେଇଛି, ଇଏ ପାଣ୍ଡବ ପାଞ୍ଚ ଭାଇ ବିବାହ କରିଛନ୍ତି, ବିରାଟ ବିରାଟ ସବୁ ଯୋଦ୍ଧା, ସିଏ ମଧ୍ୟ ମୋ ଝିଅକୁ ଏତେ କଷ୍ଟ ମିଳିବ? ତେଣୁ କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ବହୁତ ଜନ୍ମର କ୍ରିୟମାଣ କର୍ମ, ସଞ୍ଚିତ କର୍ମର ଫଳ ମଣିଷ ଭୋଗ କରେ। ସେ ଦେବତା ହେଉ ବା ଅସୁର ହେଉ, ସମସ୍ତଙ୍କ ଜୀବନରେ ଏଇପରି ନିୟମ ଲାଗୁ ରହିଛି। ଯଦି ଭଲ କାର୍ଯ୍ୟ କଲା, ପୁଣ୍ୟ କଲା, ଦେବତା ହେଲା। ଆଉ ଯଦି ଖରାପ କାର୍ଯ୍ୟ କଲା, ତାର ଅଧପତନ ହବ। ତେଣୁ ସେ କଷ୍ଟ ଭୋଗ କରିବ, ନାରକୀୟ ଯନ୍ତ୍ରଣା ଭିତରେ ଗତି କରିବ। ଯେତେବେଳେ ଦେବତା ମାନେ ସବୁ ଜିନିଷ ନେଇଗଲେ, ଅସୁର ମାନଙ୍କୁ କିଛି ଦେଲେ ନାହିଁ। ତାପରେ ଭଗବାନ ମାୟା କରିକି ମାୟା ମୋହିନୀ ରୂପରେ ଅମୃତରୁ ମଧ୍ୟ ବଞ୍ଚିତ କରିଦେଲେ। ତାହେଲେ ଦେବତା ଅସୁର ମାନେ କଣ କରିଥାନ୍ତେ ନା ରାଗିକି ଯୁଦ୍ଧ କଲେ। ଦଶମ ଅଧ୍ୟାୟ ଶୁକମୁନି କହୁଛନ୍ତି, କଠୋର ସାଧି ଯତୁ ଧାନେ ବିମୁଖ ହେଲେ ସୁଧା ପାନେ, କୃଷ୍ଣ ଭକତି ଯେଣୁ ନାହିଁ ଅମୃତ ପାଇବେ ସେ କାହିଁ। ଦେବକୁ ଅମୃତ ପିଆଇ ଗରୁଡ଼େ ବସି ଭାବଗ୍ରାହୀ, ନିଜ ଭୁବନେ ଗଲେ ହରି। ଶୁଣ ପରୀକ୍ଷ ଦଣ୍ଡଧାରୀ। ହେ ରାଜା ପରୀକ୍ଷିତ, ଶୁକମୁନି କହୁଛନ୍ତି ଭଗବାନ ଗରୁଡ଼ ପୃଷ୍ଠ ଆରୋହୀ ଅମୃତ ପାନ କରେଇ ଦେଇ ଦେବତାଙ୍କୁ ପଳେଇ ଗଲେ। ତାପରେ ଅସୁର ମାନେ ସବୁ ରାଗିଗଲେ, ରାଗି ଯାଇ ଯୁଦ୍ଧର ଘୋଷଣା କରିଦେଲେ। ଯୁଦ୍ଧ ଜୋର ଚାଲିଲା। ଯୁଦ୍ଧ କରନ୍ତି ଏକେ ଏକେ ତନୁଜ ଗଣେ ବୃନ୍ଦାରକେ, ଅଶକୁ ଅଶ୍ୱ ସଜ କଲେ, ହସ୍ତି କି ହସ୍ତି ଘେନି ତୁଲେ, ନାନା ବାରେ ବିଜେ କରି ରଣେ ଧାଇଲେ ଶସ୍ତ୍ର ଧରି। ଅଟର ପୃଷ୍ଠେ କେ ବସନ୍ତି, କେ ଉଚ୍ଚ ଅଶ୍ୱ ଆରୋହନ୍ତି, ଗଦର୍ବେ ବସି ଅବା ଖଗେ, କେ ମୃଗ ବାନର ସ୍କନ୍ଦରେ, କେ ବ୍ୟାଘ୍ର ଭଲୁକ ଆରୋହୀ, କେ କ୍ଷୁଦ୍ର କଙ୍କ କେ ଧାଇଁ। ସେନ ଭାସବାତି ମିଙ୍ଗିଳେ ସରବ ମହିଷେ କେ ଚଳେ, କେ ଶିବା କେହୁ କୁକୁଳା ସେ ଶଶକେ କି ଅବା ମନୁଷେ। ଅମୂଲ୍ୟ ରତ୍ନ ଦଣ୍ଡ ଛତ୍ର ନୀଳ ଲୋହିତ ଶ୍ଵେତ ପୀତ ବ୍ୟଜନ ବରାହି ଚାମରେ ସେନାଭୂଷଣ ପାଗ ଶିରେ, ଏମନ୍ତେ ଦେବାସୁର ବଳେ ସ୍ୱଭାବେ ବଳିଷ୍ଠ ସକଳେ। ଅତି କୁପିତ ଦେବାସୁର କିଅବା ଦେବା ପଟାନ୍ତର, ଶୋଭନ୍ତି ମହାବୀରେ ରଣେ ଯେସନେ ଜଳଧି ମନ୍ଥନେ। ଅସୁର ବଳେ ଜଟକନ୍ତି କି ବଳେ ବଳି ସେନାପତି, ଶୁଣ ରାଜନ କହୁ ତତେ ବଳି ମହିମା ଅପ୍ରମିତେ, ମୟ ନିର୍ମିତ ଘୋର ଯାନ ସ୍ୱଭାବେ ବୟାୟସ ନାମ। ସମର ଅର୍ଥେ ଶସ୍ତ୍ର ଯେତେ ସର୍ବପୁରିତମୟ ରଥେ, ମନ ବଚନେ ଅଗୋଚର ଦୃଶ୍ୟ ଅଦୃଶ୍ୟ ଭୟଙ୍କର। ଏମନ୍ତ ରଥେ ବଳି ବସେ ବୀର ମିଳିଲେ ବଳି ପାଶେ, ବାମ ଦକ୍ଷିଣ ମହାବୀରେ ଶସ୍ତ୍ର ଚାମର ଧରି କରେ ମଧେ ବିରାଜେ ବଳି ଶୋଭା, କିଏ ବା ଉପମା ତାକୁ ଦେବା। ନକ୍ଷତ୍ର ମଧ୍ୟେ ପୂର୍ଣ୍ଣ ଶଶୀ ଅସୁର ମଧ୍ୟେ ଯେନେ ଦିଶି। ରାଜା ବଳିମୟ ନିର୍ମିତ ଯୋଉ ବିମାନରେ ବସିଛନ୍ତି ଏବଂ ଯୁଦ୍ଧ ପାଇଁ ଚାଲିଲେ। ଏପଟେ ଦେବତା ମାନେ ସାଜିଲେ ସୁରପତି ସଙ୍ଗେ ଅଶେଷ ଘୋର ରଣରଙ୍ଗେ, ଐରାବତ ସ୍କନ୍ଦେ ବସି ପୂର୍ଣ୍ଣିମା ରାତ୍ରେ ଯେନେ ଶଶୀ। ସେ ଜୁତ ପତିଙ୍କି ଆରଇ ଆନନ୍ଦେ ବିଦନା ବାଦ୍ୟନାଦ କରି ନିଜ ବାହନେ ଶକ୍ର ତୁଲେ ଅଶେଷ ଦେବେ ବିଜୟ କଲେ। ନିଜ ନିଜ ବାହନରେ ବସି ବସି ପହଞ୍ଚିଲେ ଯୁଦ୍ଧ କରିବା ପାଇଁ।
ନିକଟେ ମିଳି ଘୋର ନାଦେ ଯୁଦ୍ଧ କରନ୍ତି ମାଲବନ୍ଦେ। ଇନ୍ଦ୍ରର ତୁଲେ ବଳି ଯୁଝେ ଦାରୁଣ ଦେବାସୁର ମାଝେ। ସ୍କନ୍ଦ ତାରକ ଅବହେଳେ ଯୁଦ୍ଧ କରନ୍ତି ବାହୁ ବଳେ। ବରୁଣ ହେତି ବେନି ବୀରେ ପ୍ରହେତି ମିତ୍ରେ ଯୁଦ୍ଧ କରେ। ଯମର ତୁଲେ କାଳ ନାଭ ବିଶ୍ୱକର୍ମାମୟ ଦାନବ। ସମ୍ବର ତୁଷ୍ଟା ତୁଲେ ରଣ ସବିତା ତୁଲେ ବିରୋଚନ। ନିମୁଚି ଯେ ଅପରାଜିତେ ଅଶ୍ୱିନୀ ବୃଷ ପର୍ବା ସାଥେ। ସୂର୍ଯ୍ୟର ତୁଲେ ବାଣାସୁର ରାହୁର ତୁଲେ ନିଶାକର। ପୁଲମା ସଙ୍ଗରେ ସମର କରଇ ଅନିଳ ଯେ ବୀର। ଶୁମ୍ଭ ନିଶୁମ୍ଭେ ଭଦ୍ରକାଳୀ ଜମ୍ବରେ କୁରୁଷା କପି ମିଳେ। ମହିଷେ ବିଭାବସୁ ଯୁଝେ ଗହଳେ ଦେବାସୁର ମାଝେ। ଇଲୋଳ ବାତାପୀର ମେଳେ ସଂଗ୍ରାମ ବ୍ରହ୍ମା ପୁତ୍ର ତୁଲେ। ଦୁର୍ମସ ତୁଲେ ରତିପତି ଉତ୍କଳେ ମାତୃକା ଯୁଝନ୍ତି। ଗୁରୁ ଭାର୍ଗବେ ଯୁଦ୍ଧ କର ନାରକା ତୁଲେ ଶନିଶ୍ଚର। ନିବାତ କବଚ ମରୁତେ କକେ କାଳେୟ ବସୁଙ୍କ ସଙ୍ଗତେ। ପୁଲମା ବିଶ୍ୱ ଦେବା ସଙ୍ଗେ ଯୁଦ୍ଧ କରନ୍ତି ନାନା ରଙ୍ଗେ। ରୁଦ୍ରଙ୍କ କ୍ରୋଧ ବଶରଣ ଆବରି କଲେ ଘୋର ରଣ। ଏମନ୍ତେ ମହାରଣ ମଧ୍ୟେ ଦେବଦାନବ ବାହୁ ଯୁଦ୍ଧେ ସମସ୍ତେ ମାଲବନ୍ଧ ସାରି ଧାଇଁଲେ କରେ ଶସ୍ତ୍ର ଧରି। ଖଡ୍ଗ ତୋମର ଶର ବୃଷ୍ଟି ଭୂଷୁଣ୍ଡି ଚକ୍ର ଗଦାରଷ୍ଟି। ପଟିଶ ଶକ୍ତି ଉଲ୍ଲୋକରେ ତ୍ରାସ ପରଶୁ କେ କୁଠାରେ। ତ୍ରିଶଦ ଭଲୁ ଯେ ମୁଦ୍ଗର ପରିଗ ପୁଣି ବିନ୍ଧି ପାଳ। ଏମନ୍ତେ ନାନା ଶସ୍ତ୍ର ଭେଦି ଅସୁରଙ୍କର ଶିର ଛେଦି। ଗଜ ତୁରଙ୍ଗ ରଥ ରଥି ଯୁଦ୍ଧେ ପଡ଼ିଲେ ପନ୍ତି ପନ୍ତି। ଶସ୍ତ୍ରେ ଖଣ୍ଡିତ କଳେବର ନିରତେ ଗଳଇ ରୁଧିର। ବାହୁ ହୃଦୟ ଶିର ଛିଡ଼ି ପଡ଼ିଲେ ଦଶନ କାମୁଡ଼ି। ନାନା ଆଭରଣ ଆୟୁଧେ ଭୁଜ ସହିତେ ନାନା ଛନ୍ଦେ। ଜିଣି ନ ବଳି ଯେ ଇନ୍ଦ୍ର ସଙ୍ଗେ ଥିଲା ଅନେକ ବାହୁ ଯୁଦ୍ଧ କଲା। ଜିଣି ନ ପାରି ମାଲ ଯୁଦ୍ଧେ ବସି ମାୟା ବିମାନ ମଧ୍ୟେ। ଧନୁକେ ଦଶ ଦଶ ଧରି ଇନ୍ଦ୍ରେ ବିନ୍ଧିଲା କ୍ରୋଧ ଭରି। ତିନି ନାରାଚ ଐରାବତେ ବିନ୍ଧିଲା ଆତ୍ମାର ଆୟତେ। ଚାରି ଅଶୋକ ଚାରି ବାଣ ବେଗେ ବିନ୍ଧିଲା ଦୈତ୍ୟରାଣ। ମାତଳି ସାରଥି ଇନ୍ଦ୍ରର ଥିଲା ଯେ ରଥର ଉପର। ଯୋଉ ବିନ୍ଧିଲା ବୀର ଡାକି ଇନ୍ଦ୍ର ଧାଇଁଲା ତାହା ଦେଖି। ବଳିର ଯେତେକ ନାରାଚ ବେଗେ ଛେଦିଲା ଦେବରାଜ। ବଳିକି ଚାହିଁ ମନ୍ଦ ଆସେ ବେଗେ ମିଳିଲା ତାର ପାଶେ। ଇନ୍ଦ୍ର ଅଦ୍ଭୁତ କର୍ମ ଚାହିଁ ବଳି ଅତ୍ୟନ୍ତ କ୍ରୋଧ ବହି। ପୁଣି ଶକ୍ତି ଧରି କରେ ପେଶିଲା ବାସବ ଉପରେ। ଉଲ୍କା ଦେଶନେ ଶୂନ୍ୟ ମାର୍ଗେ ପଡ଼ି ବିରାଜେ ଦଶ ଦିଗେ। ସେ ଶକ୍ତି ବଳି ପେଶିଥିଲା ଇନ୍ଦ୍ର ତା ଇସିତେ ଛେଦିଲା। ଏମନ୍ତେ ଶୂଳ କୁନ୍ତରଷ୍ଟି ବଳି ହସ୍ତରୁ ବେଗେ କାଟି। ହରସେ କରେ ଶଙ୍ଖନାଦ କ୍ଷୀଣ ଶସ୍ତ୍ରେ ବଳି ଶବଦ ନ ପାରି ମାୟା ପ୍ରକାଶିଲା ତକ୍ଷଣେ ଅନ୍ତର୍ଧାନେ ଗଲା। ମାୟାରେ ଶିଳା ବୃଷ୍ଟି ଘନେ ମେଘ ଆଚ୍ଛାଦିଲା ଗଗନେ। ଦେବଙ୍କ ଉପରେ ବରସେ ବିଜୁଳି ତ୍ରାସ ଦଶ ଦିଶେ। ପୁଣି କ୍ଷଣକେ ବହୁ ବୃଷ୍ଟି ଶୁଷ୍କ ଇନ୍ଧନ କୋଟି କୋଟି। ଦେବାଗ୍ନି ଦେବଙ୍କ ଉପରେ ପଡ଼ନ୍ତି ସମୀର ବେଗରେ। ଶିଳା ପଡ଼ନ୍ତି ତାଙ୍କ ଶିରେ ଗହଳେ। ଦେବଙ୍କ ଉପରେ ପଡ଼ନ୍ତି ମହରଗ ଗଣ ବୃଶ୍ଚିକ ଆଦି ବରଷଣ। ବରାହ ସିଂହ ବ୍ୟାଘ୍ର ହସ୍ତି ସ୍ୱଭାବେ ଗର୍ଜନ କରନ୍ତି। ଶତ ସହସ୍ର ଯାତୁଧାନୀ ଅନେକ ଶାକିନୀ ଡାକିନୀ ବିବସ୍ତ୍ର ହୋଇ ଶୂଳ କରେ ପିଟନ୍ତି ଦେବଙ୍କ ଉପରେ। ରାକ୍ଷସ ଛେଦ ଭେଦ ନାଦେ ସମରେ ମିଳିଲେ ଆନନ୍ଦେ। ପ୍ରଳୟକାରୀ ମେଘମାଳେ ମିଳିଲେ ଗଗନ ମଣ୍ଡଳେ। ଗଭୀର ଘୋର ନାଦ କରି ସଗନେ ବରସନ୍ତି ବାରି। ବଳି କଣ କଲା ନା ଯାଇ ମାୟା କରିଦେଲା। ମାୟା କରି ଅଦୃଶ୍ୟ ହେଇଗଲା। ଏକ ସବୁ ଶିଳା ବୃଷ୍ଟି କରୁଛି ଦେବଙ୍କ ଉପରେ। ପ୍ରଳୟ ପ୍ରାୟ ଅତି ବେଗେ ଅଗ୍ନି ବେଡ଼ିଲା ଚାରିଦିଗେ। ସମୁଦ୍ର ଉଲ୍ଲଳ ଲହରୀ ଉଠିଲା ଘୋର ନାଦ କରି। ପ୍ରଚଣ୍ଡ ବାତେ ଉର୍ମିଗଣ ଉଠନ୍ତେ ଦିଶଇ ଭୀଷଣ। ଏମନ୍ତେ ଅସୁରଙ୍କ ମାୟା ଦୃଶ୍ୟ ଅଦୃଶ୍ୟ ନାନା କାୟା। ନାନା ପ୍ରକାରେ ମାୟା ବଳେ ଯୁଝିଲେ ଦେବଙ୍କର ମେଳେ। ଅସୁର ମାୟା ବଳ ଦେଖି ତ୍ରିଦଶେ ସମର ଉପେକ୍ଷି ବିକଳେ ଭ୍ରମନ୍ତି ଗଗନେ। ଅସୁର ମାୟା ବଳେ ଛନେ ରହି ନ ପାରି ସ୍ୱର୍ଗ ପଥେ ବିଷ୍ଣୁକୁ ଧ୍ୟାନ କଲେ ଚିତ୍ତେ। ଦେବଙ୍କ ଭୟ ଦେଖି ହରି ଗରୁଡ଼ ପୃଷ୍ଠେ ବିଜେ କରି।
ପୀତବସନ ପରିଧାନ ସୁରଙ୍ଗ କମଳ ଲୋଚନ, ଉଦିତ ଉର୍ଦ୍ଧେ ଅଷ୍ଟଭୁଜେ କର୍ଣ୍ଣେ କୁଣ୍ଡଳ ରତ୍ନ ସାଜେ, ଶ୍ରୀବତ୍ସ କୌସ୍ତୁଭ ମଣି ଅମୂଲ୍ୟ ରତ୍ନେ ସୁକଞ୍ଜଣି, ଏମନ୍ତ ରୂପେ ଦଇତାରେ ଦେବଙ୍କ ମଧ୍ୟେ ବିଜେ କରି। ଦେବଙ୍କୁ ମାୟା ଘଟିଥିଲା, ବିଷ୍ଣୁଙ୍କୁ ଦେଖି ନାଶ ଗଲା। ତ୍ରିଦଶେ ଦେଖନ୍ତି ଆକାଶେ ତମ ଯେ ସନେ ରବି ତ୍ରାସେ, ଜଗତେ ସ୍ୱପ୍ନ ଯେନେ ମିଛ, ଗୋବିନ୍ଦ ଅଗ୍ରତେ ପ୍ରକ୍ଷେ ପ୍ରତ୍ୟକ୍ଷ, ଅସୁର ମାୟା ନାଶ ଗଲା, ଦେବଙ୍କ ଆନନ୍ଦ ବଢିଲା। ଯେତେବେଳେ ଭଗବାନ ବିଷ୍ଣୁ ପ୍ରକଟ ହେଇଛନ୍ତି, ଅସୁରଙ୍କର ମାୟା ଉଭାନ ହେଇଗଲା। ହରି ସ୍ମରଣେ ବନ୍ଧ ମୋକ୍ଷ, ଏ ଭାବେ ବୁଝିଲେ ପ୍ରତ୍ୟକ୍ଷ। ଅର୍ଥାତ୍ ହରିକୁ ସ୍ମରଣ କଲେ, ହରି ମିଳିଗଲେ ସମ୍ପୂର୍ଣ୍ଣ ବନ୍ଧନ, ସମ୍ପୂର୍ଣ୍ଣ ମାୟାରୁ ଜୀବାତ୍ମା ତରିଯିବ। ଦେବଙ୍କ ମଧ୍ୟେ କାଳନେମି ଲୁଚି ଯେ ଥିଲା ମାୟା ଘେନି, ଶୂଳ ବୁଲାଇ ଅନ୍ତରୀକ୍ଷେ ମିଳିଲା ଗୋବିନ୍ଦ ସମୀକ୍ଷେ। ପୀଠତେ ଗରୁଡ଼ ଉପରେ ହରି ଧଇଲେ ବାମ କରେ, ସେ ଶୂଳ କାଳନେମି ମୁଣ୍ଡେ ହରି ପ୍ରହାରିଲେ ପ୍ରଚଣ୍ଡେ। ବଳି ସହିତ ମହାବୀର ତକ୍ଷଣେ ହେଲା ସତେ ଚୁର, ବାଜି ସହିତେ ମହାସୁର ତକ୍ଷଣେ ହେଲା ସତେ ଚୁର। ମାଳି ସୁମାଳି ବେନି ବୀରେ ଦେଖିଲେ ମିଳିଲେ ଅତି ଖରେ, ଦେଖି ମିଳିଲେ ଅତି ଖରେ। ତ୍ରିଶୂଳ ଗୋବିନ୍ଦ ଉପରେ ପ୍ରହାର କଲେ ମହାଘୋରେ। ଯେତେବେଳେ ତ୍ରିଶିରା କାଳନେମି ମୁଣ୍ଡ ଉପରେ ଭଗବାନ ବାଡ଼େଇ ଦେଲେ, ମରିଗଲା। ତାପରେ ମାଳି ସୁମାଳି ଦୁଇ ବୀର ଉଠିଲେ ଯୁଦ୍ଧ କରିବା ପାଇଁ। ପ୍ରହାର କଲେ ମହାଘୋରେ, ତାହାଙ୍କ ତେଜ ଦେଖି ହରି ସୁଦର୍ଶନ କରେ ଧରି, ସେ ବେନି ବୀର ମୁଣ୍ଡ ହାଣି ଶଙ୍ଖ ଶବଦେ ଚକ୍ରପାଣି ମିଳିଲେ ଦେବାସୁର ମଧ୍ୟେ। ତ୍ରିଦଶେ ଦେଖନ୍ତି ଆନନ୍ଦେ ସେ ହରି ଚରଣ କମଳେ, ସୁଜନେ ଚିନ୍ତ ଧ୍ୟାନ ବଳେ। ଅଷ୍ଟମ ସ୍କନ୍ଧେ ଭାଗବତ ଅଦ୍ଭୁତ ଗୋବିନ୍ଦ ଚରିତ, ଭାଷା ପ୍ରବନ୍ଧେ ହରି କଥା, ଭାଷା ପ୍ରବନ୍ଧେ ହରି ଗୀତ, କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମ ସହିତ ଅଷ୍ଟମ ସ୍କନ୍ଧେ ଦେବାସୁର ସଂଗ୍ରାମେ ଦଶମ ଅଧ୍ୟାୟ। ଏଇଠି ଯୁଦ୍ଧ ଲାଗିଲା। କାହିଁକି ଯୁଦ୍ଧ ଲାଗିଲା ନା, ଦେବତା ମାନେ ସବୁ ଜିନିଷ ନେଇଗଲେ, ଅସୁରଙ୍କୁ ଦେଲେନି। ତାପରେ ଯାହା ଅମୃତ ଥିଲା ମାୟା ମୋହିନୀ ରୂପରେ ଭଗବାନ ଦେବତାକୁ ଦେଇଦେଲେ ଅସୁର। ତେଣୁ ଅସୁର ମାନେ ରାଗିକି ଯୁଦ୍ଧ ଆରମ୍ଭ କରିଦେଲେ। ଖାଲି ଯୁଦ୍ଧ ସେଇଠି ହୋଇନି, ବର୍ତ୍ତମାନ ସବୁ କ୍ଷେତ୍ରରେ ଦେବ ଆଉ ଅସୁରଙ୍କର ଯୁଦ୍ଧ ଲାଗିଛି। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, କରୁଣା ସାଗର ଦୀନବନ୍ଧୁ ହରି। ହେ ନାଥ ନାରାୟଣ ବାସୁଦେବ, ସକଳ ଘଟର କରତା ହେ ହରି। ହେ ନାଥ ନାରାୟଣ ବାସୁଦେବ, କିଏ କହେ ତୋତେ ଦାରୁଭୂତ ବୋଲି, କିଏ କହେ ତୋତେ ଜଗନ୍ନାଥ ବୋଲି। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ।
ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରି। ଓମ୍ ହରି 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 ଓମ୍। ଓମ୍ ଭୀମସ୍ୟାବିରଣଭଙ୍ଗ ମୁନିରପି ମତେ ଭ୍ରମ। ଯଦି ସୁଧ ସୁଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ହୁଡ଼ଣି ଯେତେ ଦୋଷ ତାଇ କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।